ଗତକାଲି ରଥାରୂଢ଼ ଶ୍ରୀଜୀଉଙ୍କଠାରେ ଲାଗି ହୋଇଥିଲା ଅଧରପଣା। ଏଥିପାଇଁ ପ୍ରତି ରଥରେ ଶ୍ରୀଜୀଉମାନଙ୍କର ଅଧର ଉଚ୍ଚର ତିନୋଟି ହାଣ୍ଡିରେ ପଣା ପ୍ରସ୍ତୁତ ରଖାଯାଇଥିଲା। ପୂଜାପଣ୍ଡା ସେବାୟତ ରଥରେ ଅଧର ହାଣ୍ଡିକୁ ପୂଜା କରିଥିଲେ। ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ସାମଗ୍ରୀରେ ପ୍ରସ୍ତୁତ ହୋଇଥିଲା ଅଧରପଣା। ପରେ ତିନି ରଥରେ 9ଟି ଅଧର ହାଣ୍ଡିକୁ ଭଙ୍ଗାଯାଇଥିଲା। ରଥରେ ଥିବା ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଏହି ପଣା ହାଣ୍ଡି ଭଙ୍ଗାଯିବାର ପରମ୍ପରା ରହିଛି। ପ୍ରଥମେ ଦେବୀ ସୁଭଦ୍ରା, ପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଅଧରପଣା ହାଣ୍ଡି ଭଙ୍ଗାଯାଇଛି। ଶ୍ରୀଜୀଉଙ୍କ ଅଧରପଣା ନୀତି ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଅଧରପଣା ଦେଖିଲି, ବହୁତ ଖୁସି ଲାଗିଲୁ। ଏଇଠି ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି। ଏମିତିଆ ଦୁର୍ଲଭ ଦୃଶ୍ୟ ଖୁବ୍ କମ୍ ଜୀବନରେ ମିଳେ। ମୋତେ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମୋ ନାଁ ଲକ୍ଷ୍ମୀପ୍ରିୟା ଧର, ଆମ ଘର ଯାଜପୁର। ମୁଁ ଏ ପୁରୀରେ ରହି ପାଠ ପଢ଼ୁଛି। ମୁଁ ପ୍ରାୟ 3ଟା ବେଳୁ ଆସିକି ଅପେକ୍ଷା କଲିଣି, ଅପେକ୍ଷାର ଅନ୍ତ ଘଟିଲା। ପ୍ରଭୁଙ୍କର ଅଧରପଣା ନୀତି ଦେଖି ମନ ବହୁତ ଖୁସି ହେଇଗଲା। ପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ହେଇପାରିବନି। ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି 2 ବର୍ଷ କାଳ ରହି ପୁରୀରେ ପାଠ ପଢ଼ୁଛି। ସେମିତି ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଆଉ 2 ବର୍ଷ ରହି ପାଠ ପଢ଼ିବାର ଇଚ୍ଛା। ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ବିଶ୍ୱନିୟନ୍ତାଙ୍କର ଏ ଅପୂର୍ବ ଲୀଳା। ପ୍ରଭୁ କେବଳ ମହାପ୍ରଭୁ ନୁହନ୍ତି, ରଥରେ ଉପସ୍ଥିତ ସମସ୍ତ ଶରୀର ଅଶରୀରୀ ସମସ୍ତଙ୍କ ପାଇଁ ଏଇ ପ୍ରଭୁଙ୍କର ଅପୂର୍ବ ଲୀଳା। ଏହାକୁ ଦେଖିଲେ ସତେ ଯେମିତି କୋଟି ଜନ୍ମର ପାପ ବିନାଶ ହୋଇଯାଏ। ହେ ମହାପ୍ରଭୁ, ଜଗତର କଲ୍ୟାଣ କର, ଜଗତକୁ ଶାନ୍ତି ଦିଅ, ଏ ବିଭୀଷିକା, ଏ ଅଜ୍ଞାନ ଅନ୍ଧକାର ଲୋକମାନଙ୍କୁ ଦୂରେଇ ଦିଅ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବିଗତ 3 ଦିନ ହେଲା ଆସି ଏଠି ଅଛି। ଭଗବାନଙ୍କ ଏତେ ଡୋରି ଯେ ପ୍ରଥମ ଦିନ ଯିବାର ଥିଲା, କିନ୍ତୁ ଏତେ ଡୋରି ଆମେ ଖାଲି ପାଦରେ 3 ଦିନ ହେଲା ଏଠି ବୁଲିଛୁ, ସବୁ ପୋଖରୀରେ ଗାଧେଇଛୁ, ସବୁ ଠାକୁରଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ। ମୁଁ ଜୀବନରେ ବହୁତ ଭୁଲ କରିଛି, ମଣିଷ ମାତ୍ରକେ ଭୁଲ। ଯଦି ବି ମଣିଷ କିଛି ଭୁଲ କରୁଛି, ସାରା ସୃଷ୍ଟି ଭୁଲ, ସାରା ସୃଷ୍ଟି ଗୋଟେ ଭୁଲରେ ହିଁ ତିଆରି ହେଇଥିଲା। ଯଦି ମଣିଷ କିଛି ଭୁଲ କରୁଛି, ଭଗବାନ ତାକୁ ଆଖି ବୁଜିକି ମାଫ କରିଦିଅନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହୁଛି ଆଜ୍ଞା। ଅଧରପଣା ଦେଖିଛି, ବାହୁଡ଼ା ଯାତ୍ରା ଦେଖିଛି, ତିନି ଠାକୁରଙ୍କୁ କାନ୍ଧରେ ଲଗେଇ ଟାଣିଛି ତାଙ୍କ, ଆଉ ସୁନାବେଶ ଦେଖିଛି, ଆଉ କ'ଣ ଦେଖିବି? ବାସ୍ ଭଗବାନ କରନ୍ତୁ ସବୁ ବର୍ଷ ଏଇଭଳିଆ ଡୋରି ଲଗାଉ ଏବଂ ଆଖି ପବିତ୍ର ଏଇଭଳିଆ ଭଗବାନ କରନ୍ତୁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥାଏ ସବୁ ବର୍ଷ ଏଇଭଳିଆ ଆସୁଥାଏ, ବାସ୍ ଏତିକି କହି ଜୟ ଜଗନ୍ନାଥ।